ମହାଷ୍ଟମୀ ହେଉଛି ଦୁର୍ଗା ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକି ନା ଏଇ ଦିନରେ ମା ମହିଷା ମର୍ଦ୍ଦିନୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇ ଦେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଲାଗିଛି ଏବଂ ଘଣ୍ଟ ବାଦ୍ୟ ଏବଂ ବାଜାରେ ଗୋଟେ ପ୍ରକାର ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ନା, ଆଜି କ'ଣ ରୀତିନୀତି ରହିଛି? ଆଜି ଦିନଟି ଯେହେତୁ ମାଙ୍କର ମହାଷ୍ଟମୀ ଏବଂ ମହିଷା ମର୍ଦ୍ଦନୀ ରୂପରେ ଆଜି ପୂଜା କରାଯାଏ ମାଙ୍କୁ, କ'ଣ ରୀତିନୀତି ରହିଛି ଆଜି?
ଆଜି ହେଉଛି ମାଆଙ୍କର ଇଏ ଗଙ୍ଗାଧର ପାଲିର 50ତମ ପୂର୍ତ୍ତି ଉପଲକ୍ଷେ ପୂଜା କରାଯାଉଛି। ଆଜି ହେଉଛି ମାଆଙ୍କର ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀ ବିହିତ ପ୍ରାତଃ ସମୟରେ ସୂର୍ଯ୍ୟନାରାୟଣଙ୍କର ଆବାହନ କରାଯାଇଛି। ତନ୍ମଧ୍ୟରେ ମାଆଙ୍କର ଉପଚାର ପୂଜା ହେବ, ମହାସ୍ନାନ କରାଯିବ, ମଧ୍ୟାହ୍ନ ସମୟରେ ମାଆଙ୍କର ଆହୁତି କରାଯିବ, ସନ୍ଧ୍ୟା ସମୟରେ ସନ୍ଧି ପୂଜା, ବଳି ପ୍ରୋକ୍ଷଣ କରାଯିବ। ଆଉ ଇଏ ଗଙ୍ଗାଧରୀ ପାଲିର ପୂଜାର ପୂଜା ହେଉଛି ଅନ୍ୟତମ।
ପ୍ରକୃତରେ ଆଜି କେମିତି ଦର୍ଶନ କରୁଛନ୍ତି ମାଙ୍କୁ, କେଉଁ ରୂପରେ ପୂଜା କରୁଛନ୍ତି?
ଆମର ଏଠି ମା ସ୍ୱତନ୍ତ୍ର ବହୁତ ଭଲ ଭାବେ ପୂଜା ହୁଅନ୍ତି, ଯାହାଫଳରେ କି ଯେଉଁଦିନ ବିସର୍ଜନ ହୁଏ ମା ଦେବୀ ପୁରା ଆଖିରୁ ଲୁହ ଗଡ଼ାଏ। ଆଉ ଏଠି ଆମର 50 ବର୍ଷ ଏ ବର୍ଷ ପୁରୁଛି। ତେଣୁକରି ମା ସମସ୍ତଙ୍କ ଭକ୍ତମାନଙ୍କର ମଙ୍ଗଳ କାମନା କରିବ ବୋଲି ଆଶା ଓ ଭରସା। ଆଉ ସବୁ ମା ମାଉସୀମାନେ ଇଚ୍ଛୁକ। ବହୁତ ଭଲ ଭାବେ ଏଠି ପୂଜା ହୁଏ। ବ୍ରାହ୍ମଣମାନେ ଆସିକି ଏଠି ପୂଜା ବିଧି ବିଧାନରେ ହୁଏ, କୌଣସି କ୍ଷତି ହୁଏନି। ସବୁ ପ୍ରକାର ବିଧିବିଧାନ ମା ମାଉସୀମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ମାଆଙ୍କର ଦୃଷ୍ଟି ରହିଛି।
ନିଶ୍ଚିତ ଭାବରେ ଇଏ ହେଉଛି ଭକ୍ତଙ୍କର ଭାବନା, ମାଙ୍କ ସହିତ ବାଷ୍ପରୁଦ୍ଧ ହୋଇ ପଡ଼ୁଛନ୍ତି ମାଙ୍କ ବିଷୟରେ କିଛି କହିବାକୁ ଗଲାବେଳେ। ତେବେ ଚାଲନ୍ତୁ ଜାଣିବା ପ୍ରକୃତରେ ଆଜି କ'ଣ ରୀତିନୀତି ରହିଛି, କେମିତି ପୂଜା ପାଠ?
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ମାଆଙ୍କ ଅଷ୍ଟମୀ ପୂଜା ଆମର ସକାଳେ ପୁଷ୍ପାଞ୍ଜଳି 12ଟା 1 ବେଳେ ଭିତରେ ରହିବ। ରାତିରେ ହେଉଛି ସନ୍ଧି ପୂଜା, ବଳିଦାନ। କାଲି ହେଉଛି ମାଆଙ୍କର ନବମୀ ପୂଜା, ଖେଚୁଡ଼ି ଭୋଗ ଆଉ ନବକନ୍ୟା ପୂଜା। ଦଶମୀ ଦିନ ଆମର ଦଶମୀ ପୂଜା, ଅପରାଜିତା ବନ୍ଦା। ଆମର 4 ତାରିଖ ରହିଛି ଗୋଟେ ଆମ ଦଶହରା ଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। 4 ତାରିଖ ଦିନ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। 5 ତାରିଖ ମାଆଙ୍କର ଭସାଣି ଶୋଭାଯାତ୍ରା ରଖାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ପୂଜା ବିଧି ଏବଂ ଏହି ବିଧିକୁ ସୁରୁଖୁରୁରେ ପାଳନ କରାଯାଉଛି ଏବଂ ଏ ନେଇକି ଯେଉଁ ଭଗବାନ ଏବଂ ଭକ୍ତ ରହିଛନ୍ତି ତାଙ୍କ ମଧ୍ୟରେ ଗୋଟିଏ ଭାବ ବିନିମୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ମାଆଙ୍କୁ କିଭଳି ଭାବରେ ପୁରାପୁରି ଖୁସି କରାଯାଇପାରିବ ଏବଂ ମାଆଙ୍କୁ କିଭଳି ଭାବରେ ଆବାହନ କରାଯାଇପାରିବ, ସେ ନେଇକି ଯେଉଁ ଭକ୍ତମାନେ ରହିଛନ୍ତି ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁଭଳି ଭାବରେ ପୂଜା ଚାଲିବା କଥା ତାହା ଚାଲିଛି ଏବଂ ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।